ଶ୍ରୀମନ୍ଦିର ଐତିହ୍ୟ ନାଁରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି, ଏଏସ୍ଆଇର ଅନୁମତି ଦିଆଯାଇ ନାହିଁ। ତା ସହିତ ବେଆଇନ ହିସାବରେ ଖନନ କାର୍ଯ୍ୟ କରୁଛନ୍ତି ପୁରୀ ବଡ଼ ଦେଉଳର ଚତୁଃପାର୍ଶ୍ୱରେ, ଯେଉଁଥିପାଇଁ ଜଗନ୍ନାଥ ପ୍ରେମୀମାନେ ବିରୋଧ କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ। ଏବଂ ଆଜି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ଶ୍ରୀମନ୍ଦିର ଯେଉଁ କମିଟି ଗଠନ କରାଯାଇଛି, ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମନ୍ୱୟ କମିଟିର ଆଜି ବୈଠକ ହୋଇଥିଲା। ଏଇଥିପାଇଁ ବୈଠକ ହୋଇଥିଲା, ଶାନ୍ତି ଶୃଙ୍ଖଳାର ସହିତ କେମିତି ରଥଯାତ୍ରା ସମାପନ କରାଯିବ, ବାହୁଡ଼ା ଯାତ୍ରା ସମାପନ କରାଯିବ, ଭକ୍ତଙ୍କ ସୁରକ୍ଷା କଥା କୁହାଯାଉ, ତା ସହିତ ଯେଉଁମାନେ ଆସିବେ କେମିତି କେମିତି ବ୍ୟବସ୍ଥା କରାଯିବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ପ୍ରମୁଖ ଅଧିକାରୀମାନେ କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ଯେଉଁମାନେ କମିଟିରେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ପୁରୀ ପ୍ରଶାସନର ତମାମ ବ୍ୟକ୍ତିବିଶେଷ ବା ଅଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଯେ ଅର୍ଥାତ୍ ଆପଣମାନେ ଆସିପାରିବେ। କିନ୍ତୁ ବଡ଼ ଖବରକୁ ସେଠାକୁ ଯିବା ପାଇଁ ବାରଣ କରାଯାଇଛି। ଗଣତନ୍ତ୍ରର ହତ୍ୟା କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ସମସ୍ତ ମିଡିଆକୁ ଅନୁମତି ଦିଆଯାଇଛି, ସମସ୍ତ ମିଡିଆକୁ ଅନୁମତି ଦିଆଯାଇଛି ଯେତେବେଳେ ବଡ଼ ଖବରକୁ କାହିଁକି ଅନୁମତି ଦେଲା ନାହିଁ ପୁରୀ ଜିଲ୍ଲା ପ୍ରଶାସନ? ବାରମ୍ବାର କହୁଛୁ, ଦୀର୍ଘ 3 ମାସ ହେଲାଣି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ମିଛ ଧରା ପକାଉଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର। ବିଭିନ୍ନ ମହଲରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଉଛି। ଯେଉଁ କଥା କୁହାଯାଉଛି ସମସ୍ତ ମିଡିଆକୁ ଅନୁମତି, ବଡ଼ ଖବରକୁ କାହିଁକି ନା? ସମସ୍ତ ମିଡିଆକୁ ଯେତେବେଳେ ଜିଲ୍ଲା ପ୍ରଶାସନ ଅନୁମତି ଦେଉଛି ପୁରୀ ରଥଯାତ୍ରା ପାଇଁ, ସେତେବେଳେ ବଡ଼ ଖବରକୁ କାହିଁକି ଅନୁମତି ଦିଆଯାଏ ନାହିଁ? ପରିକ୍ରମା ପ୍ରକଳ୍ପ ମିଛ ଧରିବାରୁ ଇଏ ରାଗ କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଦୀର୍ଘ 3 ମାସ ହେଲାଣି ଶ୍ରୀମନ୍ଦିର ପରିକ୍ରମା ନାଁରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯେଉଁ ମନମାନି କରୁଛନ୍ତି, ୟାକୁ ବଡ଼ ଖବର ପ୍ରତି ମୁହୂର୍ତ୍ତରେ ଧରୁଛି। ଜିଲ୍ଲାପାଳଙ୍କ ମିଛ କଥା କୁହାଯାଉ, ପିନାକୀ ମିଶ୍ରଙ୍କର ମିଛ କଥା କୁହାଯାଉ, ବିଧାୟକଙ୍କର ମିଛ କଥା କୁହାଯାଉ, ଇଏ ତମାମ ଯେତେବେଳେ ଖନନ କାର୍ଯ୍ୟ ଚାଲିଛି, ବଡ଼ ଖବର ଗୋଟିଏ ଚ୍ୟାନେଲ ନିରପେକ୍ଷ ହିସାବରେ ଇଏ ଖବର ବାରମ୍ବାର ପ୍ରସାରଣ କରୁଛି। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସତର୍କ କରୁଛି। ଏମାର ମଠରେ ଯେତେବେଳେ ସିଂହ କୀର୍ତ୍ତିରାଜି ବାହାରିଲା, ସିଂହ ମୂର୍ତ୍ତି ବାହାରିଲା, ବାରମ୍ବାର ସେ ଖବର ମଧ୍ୟ ପ୍ରସାରଣ କରାଯାଇଛି। କିନ୍ତୁ ଇଏ ପରିକ୍ରମା ପ୍ରକଳ୍ପର ମିଛକୁ ଧରା ପକାଇବା ପାଇଁ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ କି? ଇଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ବଡ଼ ଖବରକୁ ଅଟକାଇବାରେ କାହାର ହାତ ଅଛି? ଯଦି ସମସ୍ତ ମିଡିଆକୁ, ଇଲେକ୍ଟ୍ରିକ୍ କଥା କୁହାଯାଉ ଏବଂ ପ୍ରିଣ୍ଟ ମିଡିଆ କଥା କୁହାଯାଉ, ଏପରିକି ୱେବ୍ ପୋର୍ଟାଲ ମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ୱେବ୍ ପୋର୍ଟାଲକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ରଥଯାତ୍ରା ସମନ୍ୱୟ ଯେଉଁ ବୈଠକ ଚାଲିଥିଲା, ବଡ଼ ଖବରକୁ କାହିଁକି ବାରଣ କରାଗଲା? ବଡ଼ ଖବରକୁ ବାରଣ କରାଯିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଗଣତନ୍ତ୍ରକୁ ପୁରୀ ପ୍ରଶାସନ ହତ୍ୟା କରୁଛି କି ନା ନାହିଁ? ଇଏ ନିଶ୍ଚିତ ଭାବରେ ଆମେ କହିବୁ ଯେ ଚତୁର୍ଥ ସ୍ତମ୍ଭକୁ ଅବହେଳା କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଚତୁର୍ଥ ସ୍ତମ୍ଭକୁ କାହିଁକି ଅବହେଳା କରାଯାଉଛି? କ'ଣ ଦୋଷ ସରକାରଙ୍କର? ଜିଲ୍ଲା ପ୍ରଶାସନକୁ ଦୋଷ ତ୍ରୁଟି ଧରିବା ଗୋଟେ ଗଣତନ୍ତ୍ର ବା ଗୋଟେ ଗଣମାଧ୍ୟମର କାମ। ରାଜ୍ୟ ସରକାର ନିଜ ଅହଂ ବଳରେ, ଜିଲ୍ଲା ପ୍ରଶାସନ ନିଜର ଅହଂ ବଳରେ ଯେଉଁ କାର୍ଯ୍ୟ କରୁଛି, ଲୋକଙ୍କ ଚ୍ୟାନେଲ ବଡ଼ ଖବର ଦୀର୍ଘ 3 ମାସ ହେଲାଣି ତାର ପର୍ଦ୍ଦାଫାଶ କରୁଛି, ବେଆଇନ କାର୍ଯ୍ୟକୁ ବିରୋଧ କରୁଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି। ଜଗନ୍ନାଥ ସେନା କଥା କୁହାଯାଉ, ପୁରୀ ବାର ଆସୋସିଏସନ କଥା କୁହାଯାଉ, ବିଭିନ୍ନ ସଂଗଠନ, ସାଇଭାଇ କଥା କୁହାଯାଉ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କ ଏ ବେଆଇନ କାର୍ଯ୍ୟକୁ ବିରୋଧ କରୁଛନ୍ତି। ରାଜନୈତିକ ଦଳମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଘନ ଘନ ଖବର ପ୍ରସାରଣ କରୁଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର। କିନ୍ତୁ ଆଜି ଯେତେବେଳେ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ବସିଥିଲା, ସେତେବେଳେ ବଡ଼ ଖବରକୁ ଅନୁମତି ଦିଆଗଲା ନାହିଁ, ସମସ୍ତ ଗଣମାଧ୍ୟମକୁ ଅନୁମତି ଦିଆଗଲା। ପ୍ରିଣ୍ଟ ମିଡିଆ କଥା କୁହାଯାଉ ବା ଇଲେକ୍ଟ୍ରୋନିକ୍ ମିଡିଆ କଥା କୁହାଯାଉ, ୱେବ୍ ପୋର୍ଟାଲକୁ ମଧ୍ୟ ଅନୁମତି ଦିଆଯାଇଛି। ଚତୁର୍ଥ ସ୍ତମ୍ଭକୁ କାହିଁକି ଅବହେଳା? ଚତୁର୍ଥ ସ୍ତମ୍ଭକୁ ରାଜ୍ୟ ସରକାରଙ୍କର କାହିଁ ଏକ ଦୋଷ ଲୁଚାଉଛନ୍ତି? ଚତୁର୍ଥ ସ୍ତମ୍ଭକୁ, ବଡ଼ ଖବରକୁ ସରକାରଙ୍କର ଏତେ ଡର କାହିଁକି? ଅର୍ଥାତ୍ ସରକାରଙ୍କର ଦୋଷ ତ୍ରୁଟି ଧରିବା କ'ଣ ବଡ଼ ଖବରର ଭୁଲ? ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ତାକୁ କ'ଣ ସମସ୍ତଙ୍କ ଲୋକଲୋଚନକୁ ଆଣିବା କ'ଣ ବଡ଼ ଖବରର ଭୁଲ? ଆପଣ ସମନ୍ୱୟ କମିଟି ବୈଠକ କରୁଛନ୍ତି ରଥଯାତ୍ରାକୁ ନେଇ। ରଥଯାତ୍ରା କୌଣସି ରାଜ୍ୟ ସରକାରଙ୍କର ନୁହେଁ, କେନ୍ଦ୍ର ସରକାରଙ୍କର ନୁହେଁ। ରଥଯାତ୍ରା ହେଉଛି ଆବେଗ ଭାବାବେଗର ଇଏ ପରମ୍ପରା, ଇଏ ସଂସ୍କୃତି ଆମର ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ରଥଯାତ୍ରା। ଆପଣ ବଡ଼ ଖବରକୁ କାହିଁକି ବାରଣ କଲେ? ୟା ପଛରେ କାହାର ହାତ ରହିଛି? ପୂର୍ବରୁ ଆମେ ଦେଖିଛୁ, ପୁରୀରେ ଯେତେବେଳେ ମେଡିକାଲ କଲେଜ ଉଦ୍ଘାଟନ କଲେ ରାଜ୍ୟ ସରକାର, ସେତେବେଳେ ମଧ୍ୟ ପୁରୀକୁ ବାରଣ କରାଯାଇଥିଲା। ବଡ଼ ଖବରର ସାମ୍ବାଦିକଙ୍କୁ, ବଡ଼ ଖବରର ବୁମ୍କୁ ସେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଇ ନଥିଲା। ଆଜି ଯେତେବେଳେ ଆମର ଦୁଇ ପ୍ରତିନିଧି ସେଠାରେ ଅଛନ୍ତି ପୁରୀରେ, ଲିନୁ ନାୟକ ଏବଂ ପ୍ରିୟଦର୍ଶନ ମହାନ୍ତି, ସେତେବେଳେ ବୈଠକକୁ ଯାଉଛନ୍ତି। କିନ୍ତୁ ବୈଠକକୁ ଯିବା ପୂର୍ବରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଯେତେବେଳେ ସିଗ୍ନେଚର କରାଯାଉଛି, ଯେତେବେଳେ ଆତିଥ୍ୟତା ଗ୍ରହଣ କରିବା ପାଇଁ କୁହାଯାଉଛି, ସେତେବେଳେ ବଡ଼ ଖବର ଲୋକଙ୍କ ଚ୍ୟାନେଲକୁ କାହିଁକି ଏଭଳି ଅଣଦେଖା କରାଯାଉଛି? ଆମ ପ୍ରତିନିଧି ଯାଉଛନ୍ତି ନାଁକୁ ମାତ୍ର। ରାଜ୍ୟ ସରକାର ଆମକୁ ବିରୋଧ କରନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଆମକୁ ବିରୋଧ କରନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା ଆମକୁ ବିରୋଧ କରନ୍ତୁ, କିନ୍ତୁ ଆମର କାର୍ଯ୍ୟ ଆମେ କରିକି ହିଁ ରହିବୁ। ଆମକୁ ଅତିଥି ଚର୍ଚ୍ଚାର କୌଣସି ଆବଶ୍ୟକତା ନାହିଁ, ଆମକୁ ଫୁଲ ତୋଡ଼ାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଆସିବ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଆବେଗ ଭାବାବେଗର ପ୍ରସଙ୍ଗ ଆସିବ, ସେତେବେଳେ ବଡ଼ ଖବର ମୁହଁ ଦେଖାଇବ। ସେତେବେଳେ ଲୋକଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ସେଇଥିପାଇଁ କହୁଛୁ ଯେ କାହିଁକି ଏ କାର୍ଯ୍ୟ, କାହିଁକି ଏ ପାତର ଅନ୍ତର? ବଡ଼ ଖବରକୁ ରାଜ୍ୟ ସରକାରଙ୍କର ଏ ପାତର ଅନ୍ତର କାହିଁକି? 85ଟି ମିଡିଆକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଇଏ 85ଟି ମିଡିଆ ଭିତରେ, 85ଟି ମିଡିଆ ଭିତରେ ଲୋକଙ୍କ ଚ୍ୟାନେଲ ବଡ଼ ଖବର ନାହିଁ। କାରଣ ହେଉଛି ଏଇଆ ଯେ ପରିକ୍ରମା ପ୍ରକଳ୍ପ ମିଛ ଧରିବାରୁ ରାଜ୍ୟ ସରକାର ଏହା ସୁଝାଉଛନ୍ତି କି, ଏହା ହିଁ ଅନୁମାନ କରାଯାଇପାରେ। କାହିଁକି ନା ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଭୁଲ ଭଟକା ବଡ଼ ଖବର ଦେଖାଇ ଆସିଛି। ଗୋଟିଏ ମିଡ଼ିଆର କାର୍ଯ୍ୟ ଯାହା, ଗୋଟିଏ ଗଣମାଧ୍ୟମର କାର୍ଯ୍ୟ ଯାହା, ବଡ଼ ଖବର ସେଇଆ ପ୍ରଥମ ଦିନରୁ ହିଁ କରିଆସିଛି। କୌଣସି ଚାମଚାଗିରି କରିନାହିଁ, କାହାର ପକ୍ଷପାତିତା ହୋଇନାହିଁ, କୌଣସି ରାଜନେତା ବା ପୁଞ୍ଜିପତିଙ୍କ ଛତ୍ର ଛାୟା ତଳେ ବଡ଼ ଖବର ଲୋକଙ୍କ ଚ୍ୟାନେଲ ଯାଉନାହିଁ। ସେଇଥିପାଇଁ ଆମେ ମୂଳରୁ କହି ଆସିଛୁ, 4.5 କୋଟି ହେଉଛନ୍ତି ବଡ଼ ଖବରର ପୁଞ୍ଜି। ନେତା ମନ୍ତ୍ରୀ କୌଣସି ସରକାରର ଇଏ ଚ୍ୟାନେଲ ନୁହେଁ। ଯଦି ରାଜ୍ୟ ସରକାର ଭାବୁଛନ୍ତି ସମନ୍ୱୟ କମିଟି ବୈଠକକୁ ବଡ଼ ଖବରକୁ ବାରଣ କରି ବହୁତ କିଛି ବଡ଼ କାମ କରିଦେଇଛନ୍ତି, ତାହେଲେ ସେମିତି ଭାବିବା ମଧ୍ୟ ଭୁଲ ଆମେ କହିବୁ। ଯେପର୍ଯ୍ୟନ୍ତ ପୁରୀରେ ବେଆଇନ କାର୍ଯ୍ୟ ଚାଲିଛି, ସେ ପର୍ଯ୍ୟନ୍ତ ଲୋକଙ୍କ ଜଗନ୍ନାଥ ପ୍ରେମୀଙ୍କ ହିସାବରେ ବଡ଼ ଖବର ଖବର ପ୍ରସାରଣ କରିବ।